ଆପଣ ଯେଉଁ ଜିଲ୍ଲାରେ ରହୁଛନ୍ତି ସେଠି ବାତ୍ୟାର ପ୍ରଭାବରେ ପବନ କେତେ ହେବ ନଜର ପକାନ୍ତୁ, ଆଉ ବର୍ଷା କେତେ ହେବ ନଜର ପକାନ୍ତୁ। ଭଦ୍ରକ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହେବ। ଯାଜପୁର ଜିଲ୍ଲାରେ ମଧ୍ୟ 200 ମିଲିମିଟରରୁ ଅଧିକ ବର୍ଷା ହେବାର ସୂଚନା ରହିଛି, କାରଣ ଏହିସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲାରେ ବି 200 ମିଲିମିଟରରୁ ଅଧିକ ବର୍ଷା ହେବାର ଆଶଙ୍କା ରହିଛି, କାରଣ ବାତ୍ୟା ଆଜି ମଝି ରାତିରେ ଆସିକି ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଆସନ୍ତାକାଲି ତା ପ୍ରଭାବରେ ପ୍ରବଳ ବର୍ଷା ରହିବ। କଟକ ଜିଲ୍ଲାରେ ମଧ୍ୟ 200 ମିଲିମିଟରରୁ ଅଧିକ ବର୍ଷା ହେବ। ରାସ୍ତାଘାଟ ଜାମ୍ ହେଇଯିବ, ତଳ ଅଞ୍ଚଳରେ ପାଣି ପଶିଯିବ, ସହରର ଅନେକ ତଳିଆ ଅଞ୍ଚଳରେ ପାଣି ପଶିଯିବ। ଜଗତସିଂହପୁର ସହରରେ ମଧ୍ୟ 200 ମିଲିମିଟରରୁ ଅଧିକ ବର୍ଷା ହେବ। ତାମାନେ ଅନୁମାନ କରନ୍ତୁ, ଏକ୍ସଟ୍ରିମଲି ହେଭି ରେନଫଲ୍, ପ୍ରବଳରୁ ଅତି ପ୍ରବଳ ବର୍ଷା ବା ଯାହାକୁ ଆମେ ଭୀଷଣ ବର୍ଷା କହୁ। 200 ମିଲିମିଟରରୁ ଅଧିକ ବର୍ଷା ଜଗତସିଂହପୁର ଜିଲ୍ଲାରେ ଆସନ୍ତାକାଲି ହେବ। ବାତ୍ୟା ଆସିକି ତାଣ୍ଡବ ରଚିକି ଯିବ, ପବନ କରେଇକି ଯିବ, କିନ୍ତୁ ଆସନ୍ତାକାଲି ପୁରା ଗୋଟିଏ ଦିନ ସ୍ଥଳଭାଗ ଉପରେ ବର୍ଷା କରିବ। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ 200 ମିଲିମିଟରରୁ ଅଧିକ ବର୍ଷା ଆସନ୍ତାକାଲି ହେବ, ସେଥିପାଇଁ ପାଣିପାଗ ବିଭାଗ ତରଫରୁ ରେଡ୍ ଆଲର୍ଟ ଜାରି କରିଦିଆଯାଇଛି। ନଜର ପକାନ୍ତୁ ଆଉ କ'ଣ ପ୍ରଭାବ ରହିବ କେଉଁ କେଉଁ ଜିଲ୍ଲାରେ। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ 200 ମିଲିମିଟରରୁ ଅଧିକ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆପଣ ଦେଖନ୍ତୁ, ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ପ୍ରବଳ ବର୍ଷା ଆସନ୍ତାକାଲି ହେବ। ପୁରୀ ସହରରେ ମଧ୍ୟ 200 ମିଲିମିଟରରୁ ଅଧିକ ବର୍ଷା ଆସନ୍ତାକାଲି ହେବ। 200 ମିଲିମିଟର ବର୍ଷା, ଅନୁମାନ କରନ୍ତୁ କେତେ ବର୍ଷା ହେବ। ତଳ ଅଞ୍ଚଳରେ ପାଣି ପଶିବ, ସହରରେ ଜାମ୍ ହେବ। ଆପଣ ନର୍ମାଲ ଡେରେ ମଧ୍ୟ ଦେଖିପାରିବେ ଭୁବନେଶ୍ୱର ଅଧିକ ବର୍ଷା ହେଲେ କେମିତି ପରିସ୍ଥିତି ଉପୁଜେ, ଆସନ୍ତାକାଲି ସେଭଳି ସ୍ଥିତି ଆସିବ। ଅନୁଗୁଳ ଜିଲ୍ଲା ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ପ୍ରଭାବ ପଡୁଛି, ଯେହେତୁ ବାତ୍ୟା ସ୍ଥଳଭାଗ ଉପରକୁ ଆସିଲା ପରେ ଟିକେ ରିକର୍ଭ କରୁଛି, ସେଥିପାଇଁ ଅନୁଗୁଳ ଜିଲ୍ଲାରେ ଆସନ୍ତାକାଲି ପାଇଁ ରେଡ୍ ଆଲର୍ଟ ଜାରି କରିଦିଆଯାଇଛି। 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହେବ। ଆମ ସମସ୍ତଙ୍କର ଅପେକ୍ଷା ରହିଛି ବାତ୍ୟା କେତେବେଳେ ଲ୍ୟାଣ୍ଡଫଲ୍ କରିବ। ଆଜି ଅଧରାତିରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। ତାର ଦୂରତା ପାରାଦୀପ ଉପକୂଳ ଠାରୁ ଧୀରେ ଧୀରେ କମୁଛି। ପାରାଦୀପର ଯୋଉ ଡପଲର ରାଡାର ଅଛି ସେଥିରେ ବାତ୍ୟାକୁ ଦେଖାଯାଉଛି। ବାତ୍ୟାର ତୀବ୍ରତା, ତାର ବେଗ କେତେ ପ୍ରଭାବ ପକେଇବ ସବୁ ଆନାଲିସିସ୍ କରୁଛି ଭାରତୀୟ ପାଣିପାଗ ବିଭାଗ। ଗୋପାଳପୁର ରାଡାରରେ ମଧ୍ୟ ଦେଖାଗଲାଣି ଆସୁଥିବା ଭୀଷଣ ବାତ୍ୟା ଦାନାର ସ୍ଥିତି। ପାରାଦୀପ ଆଉ ଧାମରା ଏଇ ଦୁଇଟି ଉପକୂଳ ଜାଗାରୁ ବାତ୍ୟାର ଗତିପଥକୁ ଆମେ ଦେଖୁଛେ, ବାତ୍ୟାର ଦୂରତାକୁ ଆମେ ଦେଖୁଛେ ସେ ଜାଗାରୁ। ଆଜି ଆଉ କିଛି ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ କିଛି ଘଣ୍ଟା ପରେ ଆପଣ ଦେଖିବେ ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଚାରୋଟି ଜିଲ୍ଲା ଫୋକସ୍ ରହିଛି, ଆମେ ପୂର୍ବରୁ କହି ଆସିଛୁ। ପବନ ଦେଖନ୍ତୁ, ଆପଣଙ୍କ ଜିଲ୍ଲାରେ କେତେ ପବନ ହେବ ନଜର ପକାନ୍ତୁ। ରେଡ୍ ଆଲର୍ଟ ଜାରି କରିଦିଆଯାଇଛି ଭଦ୍ରକ ଜିଲ୍ଲା ପାଇଁ। 110ରୁ 120 ମ୍ୟାକ୍ସିମମ୍ ଘଣ୍ଟା ପ୍ରତି ପବନ ବେଗ ରହିବ। ବାଲେଶ୍ୱର ଜିଲ୍ଲାରେ ବି ସେଇ 110ରୁ 120 ଘଣ୍ଟା ପ୍ରତି ପବନ ବେଗ ରହିବ, ସେଥିପାଇଁ ୱିଣ୍ଡ ୱାର୍ଣ୍ଣିଂ ରେଡ୍ ରହିଛି ଏ ଜିଲ୍ଲା ପାଇଁ, ରେଡ୍ ଆଲର୍ଟ ଜାରି କରିଦିଆଯାଇଛି। ଭଦ୍ରକ, ବାଲେଶ୍ୱରରେ ବହୁତ ଜୋରେ ପବନ ହେବ ଆଜି। କେନ୍ଦ୍ରାପଡ଼ାରେ ବି 100ରୁ 120 ପବନ ବେଗ ଘଣ୍ଟା ପ୍ରତି ରହିବ। ବର୍ତ୍ତମାନ ବାତ୍ୟାର କେନ୍ଦ୍ରସ୍ଥଳରେ 100 କିଲୋମିଟର ଅଧିକ ପବନ ବେଗ ଅଛି, କିନ୍ତୁ ସ୍ଥଳଭାଗରେ 70ରୁ 80 ଅଛି। କିନ୍ତୁ ବାତ୍ୟା ଲ୍ୟାଣ୍ଡଫଲ୍ କଲା ପରେ ଏଇଭଳି ସ୍ଥିତି ରହିବ ଆପଣଙ୍କ ସହରରେ ନଜର ପକାନ୍ତୁ। ଜଗତସିଂହପୁର ଜିଲ୍ଲାରେ ବି 100ରୁ 120 ଘଣ୍ଟା ପ୍ରତି ପବନ ବେଗ ରହିବ। ଆମେ ଆପଣଙ୍କୁ ଏଥିପାଇଁ ଏ ଖବର ବାରମ୍ବାର ଜଣାଉଛୁ କି ଆପଣ ସତର୍କ ରହିବେ, ପବନ ଅଧିକ ରହିବ ତ ସତର୍କ ରହିବେ। ଅରେଞ୍ଜ ଆଲର୍ଟ ମୟୂରଭଞ୍ଜ ଜିଲ୍ଲା ପାଇଁ ଅଛି। 60ରୁ ପବନ ଆରମ୍ଭ ହେବ ଘଣ୍ଟା ପ୍ରତି, ମ୍ୟାକ୍ସିମମ୍ 90 ପର୍ଯ୍ୟନ୍ତ ଯାଇପାରେ। ଯାଜପୁର ଜିଲ୍ଲାରେ ବି 60ରୁ 90 କିଲୋମିଟର ବେଗରେ ପବନ ବହିପାରେ ଘଣ୍ଟା ପ୍ରତି ବାତ୍ୟା ଲ୍ୟାଣ୍ଡଫଲ୍ କରୁଥିବା ସମୟରେ। କଟକ ଜିଲ୍ଲା, କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ମଧ୍ୟ ଆମ ନଜରରେ ଅଛି, କେମିତି ରହିବ ସ୍ଥିତି। କଟକରେ ମଧ୍ୟ ଅରେଞ୍ଜ ଆଲର୍ଟ ୱିଣ୍ଡ ୱାର୍ଣ୍ଣିଂ ଜାରି କରିଦିଆଯାଇଛି, 60ରୁ 90 ରହିବ ଘଣ୍ଟା ପ୍ରତି ପବନ ବେଗ। କେନ୍ଦୁଝର ଜିଲ୍ଲାରେ ମଧ୍ୟ 60ରୁ 80 ରହିବ ଘଣ୍ଟା ପ୍ରତି ପବନ ବେଗ, ସେଥିପାଇଁ ଅରେଞ୍ଜ ଆଲର୍ଟ। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ 60ରୁ 80 କିଲୋମିଟର ପବନ ବେଗ ଘଣ୍ଟା ପ୍ରତି ରହୁଛି। ଖୋର୍ଦ୍ଧାରେ ମଧ୍ୟ 60ରୁ 80 ଘଣ୍ଟା ପ୍ରତି ପବନ ବେଗ ରହୁଛି, ସେଥିପାଇଁ ଖୋର୍ଦ୍ଧା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଦିଆଯାଇଛି। ପୁରୀ ଜିଲ୍ଲାରେ ମଧ୍ୟ 60ରୁ 80 ପବନ ବେଗ ରହିବ। ଏବେ ନଜର ପକେଇବା ଆଉ କିଛି ଜିଲ୍ଲା ଉପରେ। ୟେଲୋ ଆଲର୍ଟ, ତାମାନେ ଏଠି ସାମାନ୍ୟ କମ୍ ପବନ ରହିବ। ଆସୁଥିବା ବାତ୍ୟାର ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାର ଆଂଶିକ ପ୍ରଭାବ ପବନ ଏଠି ଦେଖାଯିବ। ସୁନ୍ଦରଗଡ଼ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରିଦିଆଯାଇଛି। 50ରୁ 70 କିଲୋମିଟର ପବନ ବେଗ ରହିବ। ସମ୍ବଲପୁର ଜିଲ୍ଲାରେ 40ରୁ 60 ପବନ ବେଗ ରହିବ, ତାମାନେ କମ୍ ରହିବ, କିନ୍ତୁ ବର୍ଷା ସେଠି ଅଛି। ପାଣିପାଗ ବିଭାଗ ୱାର୍ଣ୍ଣିଂ ଦେଇଛି। ଦେବଗଡ଼ ଜିଲ୍ଲାରେ ମଧ୍ୟ 40ରୁ 60 ଘଣ୍ଟା ପ୍ରତି ପବନ ବେଗ ରହିବ। ଅନୁଗୁଳ ଜିଲ୍ଲାରେ ବି 40ରୁ 60 ରହିବ। এই উইন্ড স্পিড କେତେବେଳେ ଆରମ୍ଭ ହେବ ଆପଣଙ୍କୁ ଆମେ ଜଣାଇଦେବା ପାଇଁ ଚାହୁଁଛୁ କି ଆଜି ମଧ୍ୟରାତ୍ରିରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ। ବୌଦ୍ଧ ଜିଲ୍ଲାରେ ମଧ୍ୟ 40ରୁ 60 ପବନ ବେଗ ରହିବ। ନୟାଗଡ଼ ଜିଲ୍ଲାରେ ମଧ୍ୟ 40ରୁ 60 ରହିବ, ମ୍ୟାକ୍ସିମମ୍ 60 ପର୍ଯ୍ୟନ୍ତ ଯାଇପାରେ ୱିଣ୍ଡ ସ୍ପିଡ୍। ଗଞ୍ଜାମ ଜିଲ୍ଲାରେ ବି 40ରୁ 60 ପବନ ବେଗ ରହିବ। ସେଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ନଜର ପକେଇଲେ ଆପଣଙ୍କ ଜିଲ୍ଲାରେ କେତେ ବର୍ଷା ହେବ, ଆପଣଙ୍କ ଜିଲ୍ଲାରେ କେତେ ପବନ ହେବ, ଡିଟେଲ୍ସ ଆମେ ଆପଣଙ୍କ ପାଇଁ ଟିଭି ସ୍କ୍ରିନରେ ରଖିଲୁ କି ଏଇ ଯୋଉ ବର୍ଷା ପବନ କଥା ଆମେ କହୁଛୁ ତା କେତେବେଳେ ହେବ ନା ଆଜି ମଝି ରାତିରୁ ବା ଆଜି ଅଧ ରାତିରୁ ଆରମ୍ଭ ହେଇଯିବ ଏଇ ବର୍ଷା ପବନ। ଆଜି ରାତି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ବାତ୍ୟା ଆସୁଛି ଆସୁଛି ଆମେ ଆପଣଙ୍କୁ ବାରମ୍ବାର କହି ଚାଲିଛୁ, ତା ଆଜି ଆସିକି ତା ଠିକଣାରେ ପହଞ୍ଚିବ। ଆଜି ଆସିକି ସେଇ ଭୀଷଣ ବାତ୍ୟା ଦାନା ସ୍ଥଳଭାଗ ଛୁଇଁବ ବା ଉପକୂଳରେ ମାଡ଼ ହବ। ଆଜି ଆସିକି ସେଇ ଭୀଷଣ ବାତ୍ୟା ଦାନା ଭିତରକନିକା ଓ ଧାମରା ମଝିରେ ଅତି ନିକଟରୁ ନିକଟତମ ଜାଗାରେ ମିଡ୍ ପଏଣ୍ଟରେ କୋଉଠି ଏକ ମାଡ଼ ହବ। ଭିତରକନିକାରୁ ଧାମରା ମଝିରେ ମାଡ଼ ହେଲେ ଆପଣ ଅନୁମାନ କରନ୍ତୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏଇ ତିନୋଟି ଜିଲ୍ଲା ପ୍ରଭାବିତ ହେବ।